ବଡ଼ ଖବର କି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେବେ ରେବନ୍ତ ରେଡ୍ଡି। କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗୁରୁବାର ଶପଥ ନେବେ ରେବନ୍ତ ରେଡ୍ଡି। ଯୋଗଦେବେ ଦଳର ଭେଟରାନ ଲିଡର। ରେବନ୍ତଙ୍କ ନେତୃତ୍ୱରେ କମାଲ କରିଥିଲା କଂଗ୍ରେସ ଏବଂ ତେଲେଙ୍ଗାନାରେ ପ୍ରଥମ କରି କଂଗ୍ରେସ ସରକାର। ଯେତେବେଳେ ରେବନ୍ତ ରେଡ୍ଡିଙ୍କ କଥା କହିବା, ତେଲେଙ୍ଗାନାର କିଏ ହେବେ ମୁଖ୍ୟମନ୍ତ୍ରୀ ଏନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଚର୍ଚ୍ଚାର ଅବସାନ ହୋଇଛି। କଂଗ୍ରେସ ନେତା ରେବନ୍ତ ରେଡ୍ଡି ତେଲେଙ୍ଗାନାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ଏବଂ ଯେତେବେଳେ ଚାରି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ତିନୋଟି ରାଜ୍ୟରେ ବିଜେପିକୁ ବହୁମତ ମିଳିଥିବା ବେଳେ କେବଳ ତେଲେଙ୍ଗାନାରେ କଂଗ୍ରେସକୁ ବହୁମତ ମିଳିଛି। ତ ତେଲେଙ୍ଗାନାରେ ରେବନ୍ତ ରେଡ୍ଡିଙ୍କ ନେତୃତ୍ୱରେ କଂଗ୍ରେସ 10 ବର୍ଷର କେସିଆର ସରକାରକୁ ପରାସ୍ତ କରିଛି। ଏଠାରେ ମୋଟ 119ଟି ଆସନ ମଧ୍ୟରୁ କଂଗ୍ରେସକୁ 64ଟି ଆସନ ମିଳିଥିବା ବେଳେ ବିଆରଏସ୍କୁ 39 ଏବଂ ବିଜେପିକୁ ମାତ୍ର 8ଟି ଆସନ ମିଳିଥିଲା। ଅନ୍ୟାନ୍ୟ ଦଳମାନଙ୍କୁ 8ଟି ଆସନ ମିଳିଛି। ୟାରି ଭିତରେ ରେବନ୍ତ ରେଡ୍ଡି ହେବେ ନୂଆ ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେବେ କଂଗ୍ରେସ ନେତା ରେବନ୍ତ ରେଡ୍ଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଫୋନ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ହେବେ କଂଗ୍ରେସ ନେତା ରେବନ୍ତ ରେଡ୍ଡି। ଯେତେବେଳେ ତେଲେଙ୍ଗାନାରେ କଂଗ୍ରେସର ଟାଣୁଆ ଚେହେରା ସାବ୍ୟସ୍ତ ହୋଇଛନ୍ତି ରେବନ୍ତ ରେଡ୍ଡି ଏବଂ କଂଗ୍ରେସ ତେଲେଙ୍ଗାନା ନିର୍ବାଚନ ରେବନ୍ତ ରେଡ୍ଡିଙ୍କ ନେତୃତ୍ୱରେ ଲଢ଼ିଥିବା ବେଳେ ତାଙ୍କୁ ପୂର୍ଣ୍ଣ ସମର୍ଥନ ମିଳିଥିଲା। ୟାରି ଭିତରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କଣ କହିବେ?
ନିଶ୍ଚିତ ଭାବରେ କଂଗ୍ରେସ ପକ୍ଷରୁ ଯୋଉ ବିଧାୟକ ଦଳର ବୈଠକ ହେଇଥିଲା, ତେଲେଙ୍ଗାନାର ବିଧାୟକ ମାନେ ଯୋଉମାନେ ବିଜୟୀ ହେଇଥିଲେ, ସେଥିରେ ସର୍ବସମ୍ମତି କ୍ରମେ ରେବନ୍ତ ରେଡ୍ଡିଙ୍କର ନାଁ ପ୍ରସ୍ତାବ ପାରିତ ହେଇଥିଲା ମୁଖ୍ୟମନ୍ତ୍ରୀ ଭାବରେ ଏବଂ ହାଇକମାଣ୍ଡ ଏହି ନିଷ୍ପତ୍ତିକୁ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ସୂଚନା ରହିଛି, ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଆସନ୍ତା 7 ତାରିଖରେ ଏକ ବଡ ଧରଣର ଆୟୋଜନ ହବ ଏବଂ ସେଇ ଆୟୋଜନ ଯୋଉଠି ହବ, କାର୍ଯ୍ୟକ୍ରମ ଆୟୋଜନ ହବ, ସେଇ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭାବରେ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ରେବନ୍ତ ରେଡ୍ଡି ଶପଥ ନେବେ। ସବୁଠାରୁ ବଡ କଥା ଯେ ଯୋଉ ତେଲେଙ୍ଗାନାରେ କଂଗ୍ରେସ ଯୋଉ ବିଜୟ ହାସଲ କରିଛି, କଂଗ୍ରେସ ବିଆରଏସ୍ କୁ ପରାସ୍ତ କରି ଯୋଉ ବିగ్ ଭିକ୍ଟ୍ରି କରିଛି, ସେଥିରେ ମୁଖ୍ୟ ନାୟକ ଥିଲେ ରେବନ୍ତ ରେଡ୍ଡି ଏବଂ ତାଙ୍କ ଟିମ୍ ଥିଲା ଏବଂ ଦୀର୍ଘ ବର୍ଷରୁ ସିଏ କଂଗ୍ରେସକୁ ନେତୃତ୍ୱ ନେଉଥିଲେ ଏବଂ ଯୋଉ ବିଆରଏସ୍ ସରକାରଙ୍କ ବିରୋଧରେ ଯୋଉ ଲଢେଇ ଯୁଦ୍ଧଂ ଦେହି ଡାକରା ଦେଇଥିଲା କଂଗ୍ରେସ, ସେଇ ଡାକରାକୁ ର ନେତୃତ୍ୱ ନେଇଥିଲେ, ମୁଖ୍ୟ ସେନାପତି ସାଜିଥିଲେ ଏବଂ କିଭଳି ଭାବରେ ଯୋଉ ବିଆରଏସ୍ ବିରୋଧରେ, ବିଆରଏସ୍ ସରକାର ବିରୋଧରେ ସେ ଯୋଉ ଲଢେଇ ଲଢିଛନ୍ତି, ତାକୁ ସେହି ଅଞ୍ଜାମ ବା ପୂର୍ଣ୍ଣକାଳୀନ ଭାବରେ ତେଲେଙ୍ଗାନା।
ଦକ୍ଷିଣ ରାଜନୀତିରେ ଯେତେବେଳେ କଂଗ୍ରେସର ଗ୍ରାଫ ନିମ୍ନଗାମୀ ହୋଇଥିଲା, ବିଶେଷ କରି ୟୁନାଇଟେଡ୍ ଆନ୍ଧ୍ରପ୍ରଦେଶ ଥିବାବେଳେ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏବଂ ତାପରେ ଆପଣ ଦେଖନ୍ତୁ ବିଆରଏସ୍ କଥା ଆପଣ ଦେଖନ୍ତୁ, କେସିଆରଙ୍କର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଥିଲା ଦବଦବା 10 ବର୍ଷ ଧରିକି, କିନ୍ତୁ କଂଗ୍ରେସ ବର୍ତ୍ତମାନ କଂଗ୍ରେସ ପାଖରୁ ଦେଖିବା କି ଛଡ଼େଇ ପାଖକୁ ନେଇ ଆସିଛନ୍ତି ଏଇ 54 ବର୍ଷୀୟ ରେବନ୍ତ ରେଡ୍ଡିଙ୍କ ନେତୃତ୍ୱ ବର୍ତ୍ତମାନ ପଳେଇ ଆସିଛି। ତ ରେବନ୍ତ ରେଡ୍ଡିଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, ତାଙ୍କର ଯେଉଁ ପରିଶ୍ରମ ଥିଲା, ଇଏ କହିପାରିବା କି ତାର ମୂଲ୍ୟ ତାଙ୍କୁ ବର୍ତ୍ତମାନ ସମୟରେ ମିଳିବାକୁ ଯାଉଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ରେବନ୍ତ ରେଡ୍ଡି ଜଣେ ଛାତ୍ର ରାଜନୀତିରୁ ଆସିଥିଲେ ଏବଂ ଯଦି ଆମେ କହିବା ଏବିଭିପି କାର୍ଯ୍ୟକର୍ତ୍ତା ଥିଲେ, ବିଆରଏସ୍ ରେ ମଧ୍ୟ ଥିଲେ ସିଏ। ତେଣୁ ସିଏ ଜାଣିଥିଲେ ଏବଂ ତେଲେଙ୍ଗାନା ରାଜନୀତିକୁ ସିଏ ଭଲ ଭାବରେ ପରଖିଛନ୍ତି, ଯେହେତୁ ଛାତ୍ର ରାଜନୀତିରୁ ଆସିଛନ୍ତି, ବିଆରଏସ୍ ରେ ଯୋଗ ଦେଇଥିଲେ, ବିଆରଏସ୍ ରେ ମଧ୍ୟ ଥିଲେ। ତେଣୁ ସିଏ ଜାଣିଥିଲେ ଏବଂ କିଭଳି ଭାବରେ ବିଆରଏସ୍ କୁ ପରାସ୍ତ କରିହବ। ଏବଂ ଟିକେ ସୂଚନା ଆପଣଙ୍କୁ ଏଇଠି ଦେବା ପାଇଁ ଚାହିଁବି, ଆପଣ ଜାଣିଥିବେ ଯେ ଆନ୍ଧ୍ର ଯେତେବେଳେ ଭାଗ ହେଇଥିଲା, ତେଲେଙ୍ଗାନା ରାଷ୍ଟ୍ରୀୟ ଯୋଉ ସମିତି ଥିଲା, ଯୋଉ କେସିଆର ତାର ନେତୃତ୍ୱ ନେଇ ଯୋଉ ତେଲେଙ୍ଗାନା ଗଠନ କରିଥିଲେ ଏବଂ ସେ କ୍ଷମତାକୁ ଆସିଥିଲେ, ସେଇ କଂଗ୍ରେସ ସରକାର ସେତେବେଳେ ଥିଲା। ବର୍ତ୍ତମାନ ପୁନର୍ବାର ତେଲେଙ୍ଗାନାରେ କଂଗ୍ରେସ ପୁନର୍ବାର ବ୍ୟାକ୍ କରିଛି ଏବଂ ଯୋଉ ଦକ୍ଷିଣ ଗଡ଼ କୁହାଯାଏ, ଦକ୍ଷିଣ ଗଡ଼ରେ 24 ନିର୍ବାଚନ ପୂର୍ବରୁ କଂଗ୍ରେସ କ୍ଷମତାକୁ ଆସିବା, ହାଇକମାଣ୍ଡ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା ଏବଂ ଯେଭଳି ଭାବରେ ସେ ତାର ରଣନୀତିକୁ ପ୍ରତିଫଳିତ କଲେ, ଭୋଟରେ କନଭର୍ଟ କଲେ, କଂଗ୍ରେସ ଭୋଟରଙ୍କୁ କଂଗ୍ରେସ ସପକ୍ଷରେ ଆଣିଲେ, ନିଶ୍ଚିତ ଭାବରେ ଇଏ ବଡ ଚେହେରା ଭାବରେ, ଯୋଉ ଦକ୍ଷିଣ ଚେହେରା, ଯୁବ ଚେହେରା, ଯୋଉ ଦକ୍ଷିଣ ଭାରତର ଜଣେ କଂଗ୍ରେସର ବଡ ଚେହେରା, କଦାବର ନେତା ହେବା ପାଇଁ ଯାଉଛନ୍ତି ଏବଂ ସିଏ ଗ୍ରାଉଣ୍ଡରୁ ଆସିଛନ୍ତି ସାମ୍ନାକୁ ଏବଂ ଦଳ ତାଙ୍କୁ ଏଇଥିପାଇଁ ସମର୍ଥନ କରିଛି।
ଆପଣ ଦେଖନ୍ତୁ, ଯେତେ ଜାଗାରେ କଂଗ୍ରେସ ଜିତିଛି, ସେତେବେଳେ ସିଏମ୍ ଚେହେରାକୁ ନେଇକି ଦେଖିବେ କି ଆଶାୟୀଙ୍କର ଗୋଟେ ଲମ୍ବା ତାଲିକା ଥାଏ। କିନ୍ତୁ ଆପଣ ତେଲେଙ୍ଗାନା କଥା କୁହନ୍ତୁ, ପୁରା ଦେଖିବେ କି ରେବନ୍ତ ରେଡ୍ଡି। ଏଥର ଦେଖିବେ କି କୌଣସି ଦେଖିବେ କି ଦ୍ୱନ୍ଦ୍ୱ ରହିଲା ନାହିଁ।
ଦେଖନ୍ତୁ, ଯେହେତୁ ସିଏ ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ଥିଲେ, ସଭାପତି ଥିଲେ, ତାଙ୍କ ନେତୃତ୍ୱରେ ଷ୍ଟ୍ରାଟେଜି କରିଥିଲା କଂଗ୍ରେସ ଏବଂ କୋଉଠି ନା କୋଉଠି ସ୍ପଷ୍ଟ ଜଣା ପଡି ଯାଉଥିଲା ଯେ ତାଙ୍କ ନେତୃତ୍ୱରେ ଯେହେତୁ କଂଗ୍ରେସ ଲଢୁଛି, ହାଇକମାଣ୍ଡ ମଧ୍ୟ ତାଙ୍କ ଉପରେ ଖୁସି ଥିଲେ, କାରଣ ତାଙ୍କ ଷ୍ଟ୍ରାଟେଜି ଉପରେ ଏବଂ ଯୋଉ ଷ୍ଟ୍ରାଟେଜି ରଣନୀତି କରିଥିଲା ତାକୁ ସଫଳ ମଧ୍ୟ କରିଥିଲେ ଏବଂ କଂଗ୍ରେସକୁ ବାଜିମାତ କରିବାରେ ଏକ ପ୍ରମୁଖ ଭୂମିକା ନେଇଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ନିର୍ବାଚନରେ ଫଳାଫଳ ଯେତେବେଳେ ଆସିଲା, ଯେତେବେଳେ କଂଗ୍ରେସ ବାଜିମାତ କଲା, ଗୋଟେ ସ୍ପଷ୍ଟ ସୂଚନା ମିଳିଯାଇଥିଲା ଯେ ହୁଏତ ରେବନ୍ତ ରେଡ୍ଡି ହିଁ ସେଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। କେବଳ ଔପଚାରିକତା ବାକି ଥିଲା ଏବଂ ଯେହେତୁ କଂଗ୍ରେସର ବିଧାୟକ ଦଳର ବୈଠକ ହେଇଥିଲା, ସେଇ ନିଷ୍ପତ୍ତିକୁ ହାଇକମାଣ୍ଡ ଗ୍ରହଣ କରିଛନ୍ତି। ବର୍ତ୍ତମାନ କ୍ଲିୟର ଗୋଟେ କଥା ହେଇଯାଇଛି ଯେ ବର୍ତ୍ତମାନ କଂଗ୍ରେସର ସିଏ ଗୋଟେ ବଡ ଚେହେରା, ଦକ୍ଷିଣ ଭାରତର ବଡ ଚେହେରା ଆସିଛନ୍ତି। ଆଉ ଗୋଟିଏ ବଡ କଥା ହଉଛି, ବର୍ତ୍ତମାନ ସମୟରେ ଯଦି ଦେଖିବେ, ଯୋଉ ପାଞ୍ଚଟି ରାଜ୍ୟରେ ଉପ ନିର୍ବାଚନ ହେଇଥିଲା, ସେଥିରୁ ତିନୋଟିରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଛି। ଏପରି ସମୟରେ ତେଲେଙ୍ଗାନାରେ କଂଗ୍ରେସ ବାଜିମାତ କରିବା, ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ଭାବରେ ଗୋଟେ କଂଗ୍ରେସ ପାଇଁ ଆଶ୍ୱାସନାର ବିଷୟ। ଏବଂ ଦକ୍ଷିଣରେ କଂଗ୍ରେସ 24 ନିର୍ବାଚନ ପୂର୍ବରୁ ଯୋଉ ସେମିଫାଇନାଲ କୁହାଯାଉଥିଲା, ସେଇ ସେମିଫାଇନାଲରେ ଗୋଟେ ବ୍ୟାକ୍ କରିଛି। ନିଶ୍ଚିତ ଭାବରେ ଇଏ କଂଗ୍ରେସ ପାଇଁ ଗୋଟେ ବୁଷ୍ଟର ଡୋଜ ସାଜିପାରେ ଏବଂ ଯେହେତୁ ଗୋଟେ ନୂଆ ଚେହେରାକୁ ପ୍ରୋଜେକ୍ଟ କରି କଂଗ୍ରେସ ସେଠି ବାଜିମାତ କରିଛି, ନିଶ୍ଚିତ ଭାବରେ ଏଇ ତେଲେଙ୍ଗାନାର ସମୀକରଣକୁ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିପାରେ ଅନ୍ୟ ସବୁ ରାଜ୍ୟରେ ବା
ବିଜେପିର ଛାତ୍ର ସଂଗଠନ ଏବିଭିପି ପ୍ଲାଟଫର୍ମରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ରେବନ୍ତ ରେଡ୍ଡି ଆଶ୍ଚର୍ଯ୍ୟଜନକ ଭାବରେ ଯେତେବେଳେ କଂଗ୍ରେସ ପ୍ଲାଟଫର୍ମକୁ ଆସିଥିଲେ, 2017ରେ କଂଗ୍ରେସରେ ଯୋଗ ଦେଇଥିଲେ, 2021ରେ କେନ୍ଦ୍ର ନେତୃତ୍ୱ ତାଙ୍କ ଉପରେ ଲଦି ଦେଇଥିଲେ ଗୁରୁ ଦାୟିତ୍ୱ। ତାଙ୍କର ଦକ୍ଷତା, ନେତୃତ୍ୱକୁ ଭରସା କରି 2021ରେ ତାଙ୍କୁ ତେଲେଙ୍ଗାନାର ପ୍ରଦେଶ କଂଗ୍ରେସ କମିଟି ସଭାପତି କରିଥିଲେ କେନ୍ଦ୍ରୀୟ ନେତୃତ୍ୱ। ତା ପରଠାରୁ କେସିଆର ସରକାର ବିରୋଧରେ ଆମେ ଦେଖିଥିଲୁ, ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳିଥିଲା ରାସ୍ତାରେ। ବିଭିନ୍ନ ଦୁର୍ନୀତିକୁ ନେଇ କେସିଆର ସରକାର ବିରୋଧରେ ଅନେକ ଥର ରାସ୍ତାକୁ ଓହ୍ଲାଇଛନ୍ତି। ଏହାପରେ ଦେଖିବା କି ତାଙ୍କ ନେତୃତ୍ୱରେ ତେଲେଙ୍ଗାନା ବିଜୟ ହାସଲ କରିଛି ହାତ ଏବଂ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ରେବନ୍ତ ରେଡ୍ଡି। ଧନ୍ୟବାଦ ଦୁଷ୍ମନ୍ତ।